ଆଜି ପାଗ ପୁରା ଥଣ୍ଡା ଅଛି, ବହୁତ ଜୋର ପବନ ବହୁଛି, ଲଘୁଚାପ ବି ହେଇଛି। ତେଣୁ ଆଜି ଟିକେ ଚା ପିଇବା ପାଇଁ ମନ କରୁଛି। ମୁଁ ନର୍ମାଲି କେବେ ଚା ପିଏନି, କିନ୍ତୁ ଆଜି ଗୋଟେ ପିଉଛି। ଆଉ ଆଜି ଗୋଟେ ନୂଆ ଆଇଟମ୍, ନୂଆ ଚା, ଗ୍ରାସ୍ ଟି। ବହୁତ ଲୋକ ଏବେ ଘାସ ସାଙ୍ଗରେ ଚା ପିଉଛନ୍ତି। ଚାଲ ପିଇବା। ନର୍ମାଲ ପ୍ରୋସିଜିଅର, ପ୍ୟାନ୍ରେ ଗରମ କରିକି ପାଣି ଟିକେ ନେଇ ନିଅନ୍ତୁ ଯେତିକି ଆପଣଙ୍କର ଦରକାର। ପାଣିଟା ପୁରା ବଏଲ୍ଡ ହେବା ଯାଏଁ ତାକୁ ଫୁଟାନ୍ତୁ। ପାଣିଟି ଗରମ ହେବା ସମୟରେ ମୁଁ ଏଠି ଆସିଲି ଘାସ ନେବା ପାଇଁ। ଗ୍ରାସ୍, ଛୋଟ ଛୋଟ ଘାସ, ଦୁବ ଘାସରେ ବି ଲୋକ କରୁଛନ୍ତି, କିନ୍ତୁ ଗୋଟେ ବଡ଼ ଘାସ ଆପଣ ନେବେ, ବାଛିବେ ଏଇଭଳିଆ, ଯେମିତି ତାର ଗଣ୍ଠି ଥିବ, ଏଇଭଳିଆ ଗୋଟେ ବଡ଼ ଘାସ। ତା ମୂଳ ସହ ତା ଏଇଟା ଉପୁଡ଼ିବେ, ତା ରୁଟ୍ ସହ। ଏଇଟା ସୁବିଧା ହେବ, ବହୁତ ଟେଷ୍ଟି ବି। ଆପଣମାନେ ଦେଖୁଥିବେ ପାଣି ପୁରା ଗରମ ହେଇ ଆସିଲାଣି। ଏଇ ସମୟରେ ଚା ପତି ଟିକେ ଦେଇଦେବା। ମୁଁ ତ ଅର୍ଗାନିକ୍ ଟି ହିଁ ୟୁଜ୍ କରେ, ଆପଣମାନେ କ'ଣ ୟୁଜ୍ କରନ୍ତି ମୁଁ ଜାଣିନି, କିନ୍ତୁ ଅର୍ଗାନିକ୍ ଟି ହିଁ ୟୁଜ୍ କରନ୍ତୁ। ଏଇଟା ଶରୀର ପାଇଁ ବହୁତ ସ୍ୱାସ୍ଥ୍ୟକର। ସେ ଘାସ ଗଛଟିର ତା ଚେରଟାକୁ ଯେଉଁ ଆଣିଛନ୍ତି, ଚେର ସହ ଚେରଟାକୁ ଆଗରେ ପ୍ରଥମେ ଚେର ବାହାର କରିଦେବେ। ଚୁପାରୁ ଏତିକ କାଟିବେ, 2 ଇଞ୍ଚ କାଟିଦେବେ। ତାପରେ ସେ ରେଡ଼ି ହେବ ଚାରେ ପଡ଼ିବା। ଏମିତି ହ୍ୱାଇଟ୍ ହ୍ୱାଇଟ୍ ପାର୍ଟଟିକୁ ତା ମୂଳରୁ 2 ଇଞ୍ଚ ଛାଡ଼ି କାଟିକି ତାକୁ ଛୋଟ ଛୋଟ ଟୁକୁରାରେ କରିକି ପକାଇଦେବେ ଚା ସାଙ୍ଗରେ, ସେ ଯେମିତି ଭଲ ଭାବରେ ଫୁଟିବ। ସ୍ୱାଦ ଅନୁଯାୟୀ ଟିକେ ଲୁଣ ନେଇନେବେ ହାଲକା। ଯେହେତୁ ଶରୀର ପାଇଁ ଲାଭଦାୟକ ତୁଳସୀ ପତ୍ର, ତେଣୁ ମୁଁ 4 6ଟି ତୁଳସୀ ପତ୍ର ପକାଇଦେଲି। ଅନୁଯାୟୀ ଟିକେ ଅଦା ନେଇନେବେ, ଯେହେତୁ ଥଣ୍ଡା ହେଉଛି, କାଶ ଟିକେ ଭଲ ହେଇଯିବ। 5 ମିନିଟ୍ ଆକୁ ବଏଲ୍ଡ କରିବେ ଭଲ ଭାବରେ। ନାଲି ଚା ପିଇଲେ ଶରୀର ପାଇଁ ଭଲ, ତେଣୁ ୟା ସାଙ୍ଗରେ ଟିକେ ଆପଣ ହାଲକା ଟିକେ ଚିନି ପକାଇବେ, ଆଉ କ୍ଷୀର କିମ୍ବା ଅମୁଲ ପକାଇବେ ନାହିଁ। ସୁନ୍ଦର ଚାଟି ଫୁଟି ଆସୁଛି। ଯେତେ ଫୁଟିବ ଚାହାଟି ସେତେ ସୁନ୍ଦର ଟେଷ୍ଟ ଲାଗିବ। ତା ନର୍ମାଲି ମୁଁ କେବେ ବି ଇଏ ରୋଷେଇ ପ୍ରଫେସନ୍ର ନୁହଁ, ତ କେବେ କେବେ ମୋତେ ନିଜେ ଯାହା ଖାଇବା ପାଇଁ ଭଲ ଲାଗେ, ତା ମୁଁ ନିଜେ ତିଆରି କରି ଖାଇବା ଭଲ ଲାଗେ। ତେଣୁ ମୁଁ କିଛି ତିଆରି କରେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ୟୁଟ୍ୟୁବରେ ସେୟାର କରିଦିଏ। ତେଣୁ ଆପଣମାନେ ନିଜେ ବନେଇକି ପିଅନ୍ତୁ, ସମସ୍ତଙ୍କୁ ପିଆନ୍ତୁ ଏବଂ ଏନ୍ଜୟ କରନ୍ତୁ।